ସମ୍ବଲପୁର ସୁବର୍ଣ୍ଣପୁର ରାସ୍ତାରେ 3 ଫୁଟର ପାଣି, ବୁଡ଼ିଲା ସମ୍ବଲପୁର ଗୁଣ୍ଡେରପୁର ବ୍ରିଜ୍। ସମ୍ବଲପୁର, ସୁବର୍ଣ୍ଣପୁର ଓ ବୌଦ୍ଧ ମୁଖ୍ୟ ରାସ୍ତାରେ ମାଡୁଛି ମହାନଦୀର ପାଣି। ଫଳରେ ବିଭିନ୍ନ ସ୍ଥାନକୁ ଯାତାୟାତ ଏକ ପ୍ରକାର ବାଧାପ୍ରାପ୍ତ ହୋଇଛି। ତେବେ ହୀରାକୁଦର 24ଟି ଗେଟ୍ ଖୋଲିବା ପରେ ଅନେକ ତଳିଆ ଅଞ୍ଚଳରେ ପାଣି ପଶିଛି। ସମ୍ବଲପୁର ଜିଲ୍ଲା ମାଳତୀ ଗୁଣ୍ଡେରପୁର ବ୍ରିଜ୍ରେ 3 ଫୁଟର ପାଣି ଚାଲୁଛି। ଉପରମୁଣ୍ଡରେ ଯଦି ଅଧିକ ବର୍ଷା ହୁଏ, ତାହେଲେ ଅଧିକ ଗେଟ୍ ଖୋଲିବ, ଆଉ ଗୁଣ୍ଡେରପୁର ଭଳି ବିଭିନ୍ନ ଅଞ୍ଚଳରେ ପାଣି ମାଡ଼ିଯିବାର ସମ୍ଭାବନା ରହିଛି। ତେବେ ଅଧିକ ଆଲୋଚନା କରିବା ବାବଦରେ ଶ୍ରବଣପତି, ଆମ ସମ୍ବଲପୁର ସିନିୟର ରିପୋର୍ଟର, ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ଶ୍ରବଣ, ବର୍ତ୍ତମାନ ସେଠି ସ୍ଥିତି କେମିତି ଦେଖୁଛନ୍ତି ଏବଂ 3 ଫୁଟର ପାଣି ଚାଲୁଥିବା କଥା କୁହାଯାଉଛି, କିଭଳି ଭାବରେ ଉଦ୍ଧାର କରାଯାଉଛି, ଲୋକମାନଙ୍କୁ ସାହାଯ୍ୟ ସହାୟତା କେମିତି କ'ଣ କରାଯାଉଛି, ଶ୍ରବଣ?
ଶିବାନୀ, ବର୍ତ୍ତମାନ ଆମେ ଅଛୁ ସମ୍ବଲପୁର ସୁବର୍ଣ୍ଣପୁର ରାସ୍ତାରେ ରହିଛୁ। ଇଏ ଦେଖନ୍ତୁ, ତାର ଦୃଶ୍ୟ ଦେଖନ୍ତୁ। ଇଏ ହୀରାକୁଦ ଜଳଭଣ୍ଡାର ଯେତେବେଳେ 24ଟି ଗେଟ୍ ଖୋଲିଦେଲା ପରେ ଇଏ ହେଉଛି ଦୃଶ୍ୟ। ପାଖାପାଖି 200ରୁ 300 ମିଟର ପୁରା ଯେଉଁ ଏକ ପୋଲ ରହିଛି, ସେ ପୋଲ ଉପରେ ପାଣି ଚାଲିଛି। ପାଖା 2.5ରୁ 3 ଫୁଟ ପାଣି ଚାଲିଛି। ସମ୍ବଲପୁରରୁ ସୁବର୍ଣ୍ଣପୁର ଗୋଟେ ପ୍ରକାର ଠପ୍ ହେଇଯାଇଛି, ଯିବା ଆସିବା ଠପ୍ ହେଇଯାଇଛି। ଏବଂ ଯେମିତି ଆପଣ ଦେଖୁଥିବେ, ଏ ରାସ୍ତାରେ ପାଣି ରହିଛି। ଯେଉଁମାନେ କି ପ୍ରତ୍ୟେକ ଦିନ ରାସ୍ତାରେ ଯାଉଛନ୍ତି, ଆମେ ତାଙ୍କୁ ବି ଟିକେ ପଚାରିବା। ସାର୍, ଏ ପାଣିଟା ଆପଣ କେତେବେଳେ ଦେଖିଲେ? କେତେ ଫୁଟ ବର୍ତ୍ତମାନ ପାଣି ଅଛି ଆଉ କାଣା ଅସୁବିଧା ହେଉଛି?
ଧନୁପାଲିରୁ ସୋନପୁର ଯିବା ପର୍ଯ୍ୟନ୍ତ ଏଇଟା ରାସ୍ତା ପାଣି ଅବରୋଧ କରିଛି। ମାଲତୀ ଗୁଣେରପୁର ଉପରେ ଏ ବ୍ରିଜରେ 3 ଫୁଟରୁ 3.5 ଫୁଟ ପାଣି ଉପରେ ଅଛି। ମାନେ ପବ୍ଲିକ ଯିବାର ଆଇବାରେ ବହୁତ ହଇରାଣ ହେଉଛନ୍ତି। ଡେଲି ଯିଏ ଆସୁଛି ଯାଉଛି, ତା ଲାଗି ବି ଅସୁବିଧା ହେଉଛି। ଏଇଟା ବ୍ରିଜଟା କମ୍ପ୍ଲିଟ୍ ହୁଅନ୍ତା ତ ଭଲ ହୁଅନ୍ତା। ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଏଇଟା ସିଟି ହେଲାଣି ତ ବି ପବ୍ଲିକ ମାନେ ହଇରାଣ ହେଉଛନ୍ତି।
ନିଶ୍ଚିତ ମ୍ୟାଡ଼ାମ୍, ଆପଣ ତ ପ୍ରତ୍ୟେକ ଦିନ ଯାଉଛନ୍ତି ଆସୁଛନ୍ତି, ଆମେ ଦେଖୁଛୁ ଆଗଆଡ଼େ ବ୍ଲକ କାର୍ଯ୍ୟାଳୟ ରହିଛି। କେମିତି ଆପଣ ଆଜି ଯାଇପାରିବେ?
ସେଟା ଭାବୁଛି ଆମର ପ୍ରଶାସନ ସେଟା ଚିନ୍ତା କରବାର କଥା। ଆମର ଯେହେତୁ ରହିଲା ବ୍ଲକଟା ଇଆଡ଼େ, ଆମର ବୀରମହାରାଜପୁର ଇଆଡ଼େ, ଆମର ସବୁ ଆତାଯାତ କରୁଛନ୍ତି ସବୁ ଲୋକମାନେ ଆଉ ବହୁତ ଅସୁବିଧା ହେଉଛନ୍। ଆଉ ବ୍ରିଜଟା କେନ୍ତାକିରି ଜଲ୍ଦି କମ୍ପ୍ଲିଟ୍ ହେବା, ପ୍ରଶାସନକେ ଆମର ଅନୁରୋଧ ଆଏ, ଜଲ୍ଦି ସେ ଜଲ୍ଦି ପ୍ରଶାସନ ଆମର ବ୍ରିଜଟା କମ୍ପ୍ଲିଟ୍ କରୁନ୍। ଲୋକମାନେ ବହୁତ ଅସୁବିଧା ପାଉଛନ୍। ସବୁଦିନ ଆମର ବ୍ଲକ କାମ, ତହସିଲ ଅଫିସ କାମ ସବୁ ଇଆଡ଼େ ଯାତାୟାତ କରୁଛନ୍। ଲୋକମାନଙ୍କର ଜୀବନ ପ୍ରତି ପୁରା ବିପଦ ରହିଛେ, ପ୍ରତି ଜୀବନ ପ୍ରତି ବିପଦ ରହିଛେ। ଆଉ ଲୋକମାନେ ଆସିକିରି ବାଇକ୍ରେ ବି ଯାତାୟାତ କରୁଛନ୍। ବାଇକ୍ରେ କିଛି ଭରସା ନାଇଁନ, ବ୍ରିଜ୍ର ଇପଟା ସେପଟା ପୁରା ଖାଲ ହେଇକରି ବି ପଶି ଯାଇପାରେ ଆଉ ଜୀବନରେ ମୃତ୍ୟୁ ବି ହେଇପାରେ। ସେଥିପାଇଁ
ନିଶ୍ଚିତ ରୂପେ ଯେଉଁ ରାସ୍ତାଟି ଆପଣ ଦେଖୁଛନ୍ତି ଯେଉଁ
ନିହାତି ଭାବରେ ଯେମିତି ଆପଣ ଚିତ୍ର ଦେଖାଉଛନ୍ତି, ପ୍ରତିକ୍ରିୟା ମଧ୍ୟ ସାଉଣ୍ଟୁଛନ୍ତି। ଲୋକମାନଙ୍କ କହିବା କଥା, ବିପଦ ସଂକୁଳ ଅବସ୍ଥାରେ ଲୋକମାନେ ଯାତାୟାତ କରୁଛନ୍ତି, 3 ଫୁଟର ପାଣି ଯେହେତୁ ଚାଲୁଛି। ଧନ୍ୟବାଦ ଆପଣଙ୍କର ସବିଶେଷ ସୂଚନା ପାଇଁ, ଶ୍ରବଣ।